ହାଇ ଫ୍ରେଣ୍ଡସ୍, ସେଦିନ ତ ଆମେ ଯାଇଥିଲୁ, ମାନେ କିଛି କାମ, ଯେଉଁ କାମରେ ଯାଇଥିଲୁ ସେ କାମ ହେଇପାରିଲାନି। ଆମେ ଆସିଲୁ ଫେରିକିନା, ବୁଲି ମାନେ ଯାହା ସବୁ କିଣିବାର ଥିଲା କିଣିକି ଆଜି ପୁଣି ଯାଉଛୁ କଲେଜକୁ। କ'ଣ ସବୁ ହେଉଛି ଦେଖନ୍ତୁ, କଲେଜରେ ଯାଇ କଥା ହେବା। ଆଉ ଫାଇନାଲି ଏବେ ଆସି କଲେଜରେ ପହଞ୍ଚିଲୁ। ମାନେ ମ୍ୟାଡ଼ାମକୁ ଅପେକ୍ଷା କରି କରି ଠିଆ ହେଇ ହେଇ ଆମେ ଆସିଲୁ। ଚାଲ, ଆଉ ଜଣେ ଗଛ ମୂଳରେ ବଇଛନ୍ତି। ଇଏ ତପସ୍ୟା କରୁଛି ଗଛ ମୂଳେ ବସିକି।
ଜଟାଇ।
ମୁଁ ବସି ପଡ଼ି ଏଇଠି ଟିକେ।
ସରି, ବାଲ୍ମୀକି।
ବାଲ୍ମୀକି ତମେ? ହଁ, ତମେ ଏତେ ବଡ଼ ହେଇପାରିବନି କେବେ। ଓ କି ଲାଜ! ଇଏ ମୌନ ବ୍ରତ କରିକି ଆଇଛି ନା କଣ ଆଜି?
ପ୍ରଜ୍ଞା ପରା କଣ ବାହାରି ପାରୁନଥିଲା।
ପ୍ରଜ୍ଞାର।
ମୁଁ ଅଧେ ସାଙ୍ଗେ ସାଙ୍ଗେ ଗାଡ଼ି ଥୋଇବାକୁ, ମାନେ ମୁଁ ମାନେ ଗାଡ଼ି ଷ୍ଟାର୍ଟ ବନ୍ଦ କରିନା, ତାକୁ ବୁଲେଇକି ଆଇଛି।
ଷ୍ଟାର୍ଟ ବନ୍ଦ କରିନା।
ଇଏ ଆଇଛି।
କିଏ? ମୋନାଲିସା। ଏଟା ତ ଫୋନ କରିବା ଏଇନା।
ଫୋନ କର।
ପିଲାଟା ମାନେ ଆମକୁ ଅପେକ୍ଷା କରି କରି ଋଷି ପାଲଟିକି ପୁରା ତପସ୍ୟା କଲାଣି। ତପସ୍ୟା, କୋଉ ଠାକୁରଙ୍କୁ ତପସ୍ୟା କରୁଥିଲ? ଆଲୋ, କାନରେ ବ୍ଲୁଟୁଥ ଦେଇକି ତପସ୍ୟା, ମଡର୍ନ ତପସ୍ୟା।
ୟୁଟ୍ୟୁବରେ ଲଗେଇ ତପସ୍ୟା କରୁଥିଲା।
ସତରେ କଣ ଏମଏ ଲାଗିବ?
ସେଇଆ।
ସେଇ।
6ଟାରେ ଅଛି ଆମ ରିଙ୍କିରେ ସବୁ କେତେବେଳେ 5ଟାରେ କେତେବେଳେ ଯିବେ।
ସେଇ ପୁରୀ ଯିବା।
ହଁ, ସମସ୍ତେ।
ମୁଁ ଆକୁ କଣଟା ଭୁଲ କଲି? ତୁ ଏଇଠି ବସି ତପସ୍ୟା କର, କାଲି 6ଟାରେ ବସରେ ଉଠିବୁ।
ଏଇଠି ତ
ନାଇଁ, ଗଛ ଉପରେ ବଇବି।
ଗଛ ଉପରେ।
ତମ୍ବୁ ଟାଣିକି ଶୋଇବି ଉପରେ।
କାଇଁ, କଲେଜ ଘର ଥାଉ ଥାଉ ସେ ଗଛ ତଳେ ବସିବ।
ହଁ, ପିଅନ ଅଛି ତ ଜଗିକି।
କହିବୁ ମୋ ପାଇଁ ଆଜି ଗୋଟେ ଦିନ ପାଇଁ ରୁମ୍ ବୁକିଂ କରିଥାଉ କଲେଜରେ, ବେଡ୍ ଫେଡ୍ ପକେଇକି। ପିଅନ ମାନେ ଭଲ।
ଆରେ କିଛି ନାହିଁ, ତୁ ସେଇ ଗଛ ମୂଳକୁ ପଡିବୁ, ପୁରା ଖଟ ବାଗିଆ ହେଇଛି।
ମୁଁ ଅନି ପାରିକି ମୁଁ ଶୋଇପଡ଼ିବି।
ହଁ।
କାଇଁ ଆଉ ଖଟ ପକେଇ କଣ ଦରକାର?
ହଁ।
ପିଲାଟା।
ଆଉ କହିବୁ ଯଦି ଆମେ ବି ହେଇ କହିବୁ ଯଦି ଆମେ ବି ଓନି ଖୋଲି ଦେଇକି ଯିବୁ।
ହଁ ନା, ମୁଁ ଦେଇଦେବି ଗୋଟେ, ମୁଁ ଗୋଟେ ଦେଇଦେବି, ତୁ ଘୋରି ହବୁ, ସିଏ ଗୋଟେ ଦେଇଦେବୁ, ମୁଣ୍ଡ ତଳେ ଦେବୁ।
ଘୋରିବ ସେ, ଘୋରିବ ସେ, ତାକୁ ଘୋରିବ।
ନା ନା, ଘୋରି ହବୁ, ଘୋରିବ ନୁହଁ, ତୁ ଚନ୍ଦନ ନୁହଁ। ହେଲା, ବୁଝିପାଇଲୁ ଡାଙ୍ଗ ମ୍ୟାଡାମ? ତାଙ୍କ ନାଁ ହଉଛି ଡାଙ୍ଗ ମ୍ୟାଡାମ।
ଆରେ ମୁଁ କଣ କରିବି? ମୁଁ ଆସିପାରିବିନି ତ ତମେ ଯିବ।
ନାଁଟା ଆବିଷ୍କାର କିଏ କରିଥିଲେ?
ଆବିଷ୍କାର କିଏ କରିଥିଲେ ନାଁଟାକୁ?
ପ୍ରଜ୍ଞା ଦାସ।
ପ୍ରଜ୍ଞା ଦାସ ଆବିଷ୍କାର କରିଛନ୍ତି ଡାଙ୍ଗ ମ୍ୟାଡାମଙ୍କ ନାଁକୁ। ଆକ୍ଚୁଆଲି ତମ ନାଁଟା କଣ? ଲାଜ।
ସ୍ୱାଗତିକା ପାଡ଼ାଧାନ, ସ୍ୱାଗତିକା ପାଡ଼ାଧାନ।
ୱାର୍ଡ ଦି ତିନିଟା ଲଗାନ୍ତି, ବ୍ଲଗରେ ଅଛି ତ।
କହୁଛ ୱାର୍ଡ ଦି ତିନିଟା ଲଗା।
ଆଠୁ ଅଧିକ ୱାର୍ଡ ୟୁଜ କରି ହବନି।
ଅଧିକ ୟୁଜ କରିବ।
ନାଇଁ, ଯୋଉ ୱାର୍ଡ ଜାଗା ଡଟ୍ ଦେଇଦବ ଯୋଉ।
ଡଟ୍ ଡଟ୍ ଡଟ୍।
କରୁଛନ୍ତି ଯୋଉ।
ନା।
ନାଇଁ, ଯୋଉ କରୁନାହାନ୍ତି।
ହାସଟ୍ୟାଗ ଯୋଉ ଷ୍ଟାର ଭଳିଆ ଟିକେ ଉପରେ ଉପରେ।
ହୁଁ ହୁଁ
ସେ ଯୋଉ ଖରାପ ୱାର୍ଡ କହିଲେ ରହିଯିବ ସେଠି।
ନା, କଥା
ହଁ, ରହିବ।
ହଁ, ଆମେ ଜାଣିପାରୁଛେ। ହଁ, ତମେ ସବୁ ଜାଣିଛ, ତମେ ସବୁ ଜାଣିଛ।
ତମଠାରୁ କମ୍।
ନାଇଁ ମ।
ହଁ।
ମୁଁ ବିଚାରା ଛୁଆଟା, ନିରୀହ ଛୁଆଟା, ମତେ ସମସ୍ତେ ହଇରାଣ।
ଚୁପ୍ ସୈତାନ, ନିରୀହ ନୁହେଁ, ଚୁପ୍ ସୈତାନ।
ଧର୍ମ ସହିବନି ତତେ।
ଚୁପ୍ ସୈତାନ ବ୍ରାକେଟରେ ଲେଖା ହବ।
ଧରମ ବୋଲି ଗୋଟେ ୱାର୍ଡ ଅଛି, ଜାଣିଛୁ ନା ନାଇଁ?
ତୁ ତ ଯୋଉଭଳିଆ ଲୋକ, ତୁ ଅହି ନର୍କରେ ପଡିବୁ, ନର୍କ ଯିବୁ।
ହଁ, ନର୍କ। ସମସ୍ତେ ଯଦି ସ୍ୱର୍ଗକୁ ଯିବେ, ନର୍କକୁ ତ କେହି ତ ଗୋଟେ ଜଣେ ଯିବେ କି ନା ନାଇଁ?
ସେଟା ତୋର ଭାଗ୍ୟ, ଆମର ଭାଗ୍ୟ, ଆମେ ସ୍ୱର୍ଗକୁ ଯିବୁ, ନର୍କକୁ।
ହେ ପ୍ରଭୁ, ତୋ ଭଳିଆ ସାଙ୍ଗ ପିମ୍ପୁଡ଼ି ଚନ୍ଦାକୁ ବି ନ ମିଳୁ, ତାକୁ କହିବୁ ନର୍କରେ ପଡୁ। ମୁଁ ଯଦି ଯିବି ତତେ କଣ ଛାଡିକି ଯିବି ନା କଣ?
ଆଉ କଣ, ତୋ ହାତରେ କିଏ ଯିବ?
ତୁ ମୋ ସହିତ ହିଁ ଯିବୁ।
ଯାଉନୁ ଏମାନଙ୍କ ଧାନ ରୋଇବାକୁ।
ତୁ ଯାଉନୁ, ତୁ ଯାଉନୁ ଧାନ ରୋଇବୁ, ମଜା ଲାଗିବ।
ଆରେ ଆମର ରୁଆ ହଉଛି, ଚାଲୁନ ରୋଇ ଦେଇ ଆସିବୁ।
ସରି, ମୋ ଥଣ୍ଡା ଟିକେ।
ବେକାର ଆମର ଏଇନା 10,000 ଯିବ ନା ନାଇଁ କହିଲୁ? କାଲି 8 ଜଣ ଆଇଥିଲେ, ଆଜି ପୁଣି 9 ଜଣ ଆସିବେ।
ଆରେ ଡାଙ୍ଗକୁ ନେଇଯା, ଡାଙ୍ଗ କୋଉଠି ଭଲ ରୋଇ ବୋଲି ନାଁ ଅଛି ତାର।
ମାନେ ଦେଖିବେ।
ଆରେ ହଁ, ହେ ମୁଁ ପୋଷ୍ଟର ବାଡେଇଥିଲା ଦେଖିଛି, ମେଦିନୀପୁରିଆ ଖଣ୍ଡପୁରିଆ। ମୁଁ କହିଲି ଇଏ ହଁ, ଆଗରେ ଥିଲୁ।
ଥିଲେ ଆଗରେ।
ହେଇ ପରା।
ଆରେ ମୁଁ ଆଲୋ, ଚିହ୍ନିଲା ଚିହ୍ନି।
ଯାଏ ୟାଙ୍କ ସାଙ୍ଗରେ।
ଆରେ ହେଇ, ମତେ ସେଇ ଯୋଗୁ
ଆଜି ପିଲାଟା ପ୍ରୋଜେକ୍ଟ ପେପର ବନେଇବେ ବୋଲି ପୁରା ଚିକଣ ଚାକଣ ହେଇକି ଆସିକି ବସିଛନ୍ତି।
ମେକଅପ୍ ନେଇଥିଲ ପାର୍ଲର ଯାଇକି।
ଟିକେ।
ଏଇ ନିଜେ।
ହ୍ୟାଲୋ, ହଁ, ରୂପାଲିଟି, ହଁ, ସେଇ ଯୋଉ ପାର୍ଲରଟା ଟି, ହଁ।
ହଁ, ସେଇ ଯୋଉ ପାର୍ଲର ସେଇ।
Saini beauty parlour, Saini beauty parlour.
Saini. ଆଲୋ, ତାକୁ ଡାଙ୍ଗକୁ ଡାଙ୍ଗ, ତୁ କୋଉଠି ନା? ମୁଁ ପାର୍ଲରରେ ଅଛି ଯେ ଲିପଷ୍ଟିକ ଟା ଟିକେ
ତା ଦେଇ କହିଲା, ତୁ କାଇଁ ନର୍ସିଂ କରିବୁ କହୁଛୁ, ତୁ ପାର୍ଲର କୋର୍ସ କରେ।
କିଏ କହୁଛି?
ପାର୍ଲର ସେଇ ତା ଦେଇ। ମୁଁ କହିଲି ହଁ, ତା ନାଁ ଦେବି ମାଧିଆ ବ୍ୟୁଟି ପାର୍ଲର।
କାହା ଦେଇ କହିଲା ସନ୍ଦୀପ ଦେଇ?
ତା ନାଁ ମାଧବ, ଡାକ ନା।
ନର୍ସିଂ କରିବା
ମାଧିଆ ଡାକୁଛି ମୁଁ ତାକୁ।
ସତରେ ଡାଙ୍ଗ, ମୁଁ ସେଇ ଯୋଗୁ ଭାବୁଛି ସେଇ ଲୋକଟା ଚିହ୍ନା ଚିହ୍ନା, ପେପରରେ ଆଗ ଧାଡ଼ି ତୋରି ଫଟୋ ବାହାରିଛି। ତୁ ଗୋଟେ ଲୁଗାଟେ ପିନ୍ଧୁଛୁ ତ, ମୁଁ ଟିକେ ଡାଉଟରେ ପଇଲି।
କହୁଥିଲି ଆଙ୍କରି ସାଙ୍ଗେ ଯାଉଛି ପିଲା ମୁଁ।
ଆରେ ମୁଁ ସେଇ କଥା କହୁଛି, ସେ ଲୁଗାଟେ ପିନ୍ଧୁଛୁ ନା, ମୁଁ ଡାଉଟରେ ପଇଲି ମୁଁ।
ନା ବେ, ୟାଙ୍କ ହାତରେ ନୁହଁ, ଯୋଉ ଡାଲା ଗୋଟେ ଲୋଡ ହେଇକି ଆସନ୍ତିନି, ମୁଁ ଦେଖିକି ଯାଉଥିଲା ସତରେ ସେଇଦିନ ଯାଇଥିଲା ହେଲା ଡାଲା ଯୋଉ କାହା ଘରେ ଗୋଟେ ରହୁଛନ୍ତି।
କଟୁଟେ ଧରିଥିଲୁ।
ହଁ, ସମସ୍ତେ ବଇଛି ଏଇଠି।
ଆଉ ରୂପାଲି, ମୋ ଫୋନ ସ୍କୁଟି ଭିତରେ ତୁ ନେଇକି ଆସିବୁ।
ଇଏ କି ମହାନ ବ୍ୟକ୍ତି, ଏ ମହାନ ବ୍ୟକ୍ତି ଫୋନକୁ ସ୍କୁଟିରେ ଚାବି ପକେଇକି।
ଯାଉ ନେଇକି ଆସିବୁ। ସେ ଫୋନ ଧଇଲା ତାର କଲ୍।
କାନ୍ଦିବ, ସେ କାନ୍ଦିବ, ଜାଣିଛୁ ନା?
ଗାଁଟେ ନେଇକି ଆସିବୁ, ଯିବୁ ନେଇକି ଆସିବୁ।
ମତେ ଖୋଲି
ଆଲୋ, ତାକୁ
ଏଟା ମଣିଷ ଛୁଆ ନା ସତରେ? ଏଟା ଗୋଟେ ଗୋରୁ ଛୁଆ।
ମଣିଷ ନୁହେଁ, ପଣସ।
କନ୍ଦମୂଳ ହେଇଥିଲା ଆର ଜନ୍ମରେ, ଏଇ ଜନ୍ମରେ ବାଉଳାଟା ମଣିଷ ଛୁଆ ହେଇଯାଇଛି।
ଖୋଲି ପାରିବେ।
ଆଲୋ, କନ୍ଦମୂଳ।
କାଲି ଯିବଟି ସମସ୍ତେ?
କାଲି ଯିଏ ରାତି 4ଟାରୁ ଉଠିବ ସିଏ ଯିବ ହେଲା।
ଡିସକନେକ୍ଟେଡ କହ।
ତୁ ଆଉ ରାତି 5ଟାରେ ଫୋନ କରି କହିବୁନୁ ଯେ ମୁଁ ଯିବିନି ବୋଲି।
ଏଇ ଜଗା ମତେ।
ହେଇ, କଣ କାହିଁକି ଫୋନ? ତୁ କଣ ତୋ ଆଡ଼ିକି ଦେଖିକି କହୁଛୁ ବ୍ୟାକ୍ ଦେଖୁନ ଫୋନ
ଆରେ। ହଁ।
ତୁ କାହିଁ ଫୋନ କରିଛୁ କାହିଁକି? କେତେବେଳେ କଲ୍ କରିଥିଲି? ମୋ ପାଖକୁ ତ ଗୋଟେ କଲ୍ ଆସିନି। ଫୋନଟା ପୁରା ଡିକି ଭିତରେ ଅଛି ବା।
ଆରେ ଇଏ ପିଲାଟା ଆଜି କାମ କରୁଛି, କାଲି ଯିବ ବୋଲି।
ତୋ ପାଇଁ ପ୍ରୋଜେକ୍ଟ ହବନି ତ। ନା ନା।
ନା ନା।
ତମେ ଆଜି ଆସିଲନି ମାନେ ଆମେ କାଲି ଆସିବୁନି।
ପ୍ରଜ୍ଞା ବହୁତ ଅସୁସ୍ଥ, ତାକୁ ଏଇନା ମେଡିକାଲ ନେଇକି ଯାଉଛୁ।
ମୁଁ ଏଇନା 6 ନମ୍ବର, 6 ନମ୍ବର ଟ୍ରାନ୍ସଫର ବି କଟକ ବଡ ମେଡିକାଲ। ମୁଁ ଜାଣିନି।
ସତରେ ନା କଣ? ମତେ ଫୋନ କରି କହୁଛି ସକାଳ ଖାଇବା ଦେବେ, 4ଟା ବେଳ ଖାଇବା ଦେବେ, ଚାଲ।
ଆଇଡି କାର୍ଡ
ହଁ।
ହଁ, ନା ଖାଲି ଆଇଛି ନା ଆଇଡି କାର୍ଡ କାଇଁ ହବ?
କି ଭଲ ଲାଗୁନି? ଭଲ ଲାଗୁଛି ପ୍ରଜ୍ଞା?
ମଗଜ ଜିନିଷ ତ ଅବଭିୟସଲି ଭଲ ଲାଗିବ।
ମଗଜ ଜିନିଷ।
ନାଇଁ, ତୋର ପଟେ ଦେଲୁ, ତୋର ପଟେ ଦେ, ତୋର ପଟେ ଦେ। ଏଇଟା କୋଉ ପଟିଆ ଦଉଛୁ? ମୋର ଏଇ ପଟଟା ଦେ, ଏଇ ପଟଟା।
ପିଙ୍କି ଭାଇ ବସିଗଲି।
ମାଗି ଯାଇଛି, ଚପଲ ପିନ୍ଧୁଛି।
ନା, କାଲି ତ ଡ୍ୟାନ୍ସ କ୍ଲାସ୍ ଅଛି ବା।
ଏମିତି ମୋ ଚପଲ ହେଇଛି, ୟାର ପଟେ ଚପଲ, ତାର ପଟେ ଚପଲ। ଦେ, ତୋର ପଟେ ମୋ ହାତରେ ଗଳେଇ ଦେବି।
ମୁଣ୍ଡରେ ଗଳେଇ ଦଉନୁ, ବେକରେ ଗଳେଇବା ଦରକାର। ମାଳ କତିରେ ବେକରେ ଗଳେଇ ବଢିଆ ହବ।
ଚପଲ ମାଳ ପକେଇ କଲେଜ ବୁଲିବି।
ଦବନି କଲେଜରେ?
ତାମାନେ ମୁଁ କଣ ଏତେ ମହାନ?
କଲେଜ ଦବନି କି?
ସାଂଘାତିକ ପୁରୁଷ।
ଭାଇ।
ମହିଳା, ସରି, ମହିଳା, ସାଂଘାତିକ ମହିଳା।
ହେ ପ୍ରଭୁ, ମୋ ଚପଲ।
କେତେବେଳେ ଆସିବ ଯା? ଏଇ ବିରିୟାନୀ ଖାଇଛ।
ହୁଁ, ଇଏ ମ୍ୟାଡାମ।
ଖାଇବନି ଶନିବାର।
ଖାଲି ଏଇ ଶନିବାର ବି ଘୋର।
ତୋର କଣ ଯେ ଏତେ ଉପାସ? ଯେତେବେଳେ ଡାକିଲେ ଶନିବାର, ଆଜି ଗୁରୁବାର, ଆଜି
ମାନେ ମୁଁ କେତେ ଜାଣିଛୁ ନା, ମୁଁ ଠାକୁରଙ୍କୁ ବିଶ୍ୱାସ କରେ, ସେଇ ଯୋଗୁ ମୁଁ ଶନିବାର, ମଙ୍ଗଳ ଯୋଉ ସପ୍ତାହକରେ ଯୋଉ ବାର ନାହିଁ, ମୁଁ ସେଇ ବାର ଖାଉଛି।
କେତେ ପାପ କରିଥିଲା ବୋଲି ସେଥିପାଇଁ ଏଇ ଜନ୍ମରେ ଖାଲି ବାରରେ ଖାଲି ଆଇଁଷ ଖାଇବା ବନ୍ଦ କରୁଛି, ପୁଣ୍ୟ ଅର୍ଜନ କରିବା ପାଇଁକା।
ସେ ଭେଜ ଖାଇବ କଣ? ଖାଇବନି ଥିବ।
ତୁ ବସିବୁ।
ବସି, ହଁ।
ଏମିତି ତମେ ଖାଇବ ମୁଁ ବସିବି।
ହଁ, ତୁ ବସିବୁ।
ବସିବୁ, ଖାଲି ମୋବାଇଲ ଦେଖୁଥିବୁ।
ତୋର ଏଇ ଜାଗା ନା, ମୁଁ ପୁଣି ଆଣିକି ପୁଣି ଖାଇବୁ।
ନାଇଁ, ତାକୁ ତା ପାଇଁ ଗୋଟେ କଣ ନେଇ ଆସିବ।
ଚୁଟି ଲୋ।
ଛାଡିକି ବାନ୍ଧୁଛୁ।
ଏଇଟା ଆକ୍ଚୁଆଲି ଚୁଟି ନୁହଁ, ଏଟା ହଉଛି ଆମ ଘରେ ଝାଡୁ, ଗୋଟେ ପୁରୁଣା ଝାଡୁ।
ହଁ, ଆମ ଛାତ
ଥିଲା।
କଣ କରୁଛନ୍ତି?
ସେଟା ମାନେ ସରିଯାଇଛି, ମାନେ ଏଥିରେ ଓଳିଆ ହଉନି ହେଲା, ଏଇଟା ସେଇ ଭଳିଆ ଦେଖାଯାଉଛି।
ଦେଖ ମତେ କଣ କରୁଛନ୍ତି।
କଣ କାଲି
ନା ନା, ତମେ ବିରିୟାନୀ ଖାଇବ, ମୁଁ ସେଠି କଣ ଦେଖିବି ଯାଇକି ତମକୁ? ନା।
ଦେଖିବୁ।
ଦେଖିଲ, ଭଗବାନ କହିବି, ଦେଖ ପିଲାଟା ମୋ ପାଇଁ ଓଷା କରିଛି, କିନ୍ତୁ ଏମାନେ ତାକୁ ଦେଖେଇକି ତମକୁ ଧର୍ମ ସହିବ।
ଯିଏ ଖାଇକି ଆସିବ।
ହଁ।
ତାଙ୍କ ତ ଧର୍ମ ନା, ମୁଁ ଯିବିନି।
ଠିଆ ହବୁ ଆଁ? ତୁ ଠିଆ, ତୁ ନହେଲେ ଗୋଟେ କାମ କରିବୁ, ଠିଆ ହବୁ କାହିଁକି ନା ସେଇଟା ଆମେ ଯାହା ମାଗିବୁ ଦବୁ। ଗ୍ରେଭି ଟିକେ, ପିଆଜ ଟିକେ।
ମଣିଷଟି ଲୋ।
ନା ପଣସ?
ସାଧା ନା ପୁରା ଅରୁଆ?
ଆଇଁଷ ନା ସାଧା?
ଆଇଁଷ ନା ନିରା ନା ସାଧା ନା ଅରୁଆ?
କଣ ତୋର ଉପାସ କୋଉ ପଟିଆ?
ଆଇଁଷ, ନିରା ଆଉ ଅରୁଆ।
ସିଏ ପିଆଜ ରସୁଣ ଖିଆ ମାନେ ଯେ, କିନ୍ତୁ ଆଇଁଷ ଖାଇବନି।
ପିଆଜ ରସୁଣ ଖିଆ କିନ୍ତୁ ଆଇଁଷ ଖାଇବନି।
ଭେଜ ବିରିୟାନୀ ଖାଇବୁ?
ଦାନ୍ତ ମାରୁଛି, ଦାନ୍ତ ମାରୁଛି, ମତେ ସହିପାରୁନି, ଏତେ ଭଲ ପାଉଛ।
ତୁ ଭଲ ପାଇବା ପାଇବା ଯୋଗ୍ୟ ନୁହଁ, ସେଥିପାଇଁ ଆମେ ତତେ ଦଉନୁ।
ପିଲାଟା ଡାଇରେକ୍ଟ ବେଜତି କରୁଛୁ, କାନ୍ଦିବ ପୁଣି, କହିବ କାଲି ପୁଣି 8ଟା ରାତିରେ ଫୋନ କରି କହିବ ମୁଁ ଯିବି।
ମାନେ ଭେଜରେ ଏତେ ଖରାପ କଥା, ଏତେ ଖରାପ ଚିନ୍ତାଧାରା, ଏତେ ଖରାପ ଭାବନା ପଶିଛି ବୋଲି ମୁଁ କାଲି ଫିଲ୍ କଲି ହେଲା।
ଏ, ମୁଁ ଯିବି ହେଲା। ଡାଙ୍ଗ କାହାର ପଇଛି?
ହେଇ, ମୁଁ ତ ଗୋଟେ କଥା ପଚାରୁଥାଏ, ସେ ମତେ ଗୋଟେ କଥା କହୁଥାଏ, ବୁଝିଛୁ ନା ନାଇଁ? ଠିକ ନା ନାଇଁ? ମତେ ଗୋଟେ କଥା କହ।
ଭେଜା କାହାର ଠିକ ନାହିଁ।
ହେଲା।
ମୋ ମୁଣ୍ଡ ଖରାପ କରିଦେଇଛୁ ତୁ।
ମୁଁ କିଛି କରିନି।
ତୋ ଭଳିଆ ମହାନ ବ୍ୟକ୍ତି ଯଦି ଖୋଜି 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 ଆସିବ, ଗୋଟାଏ ବି ମିଳିବେନି।
ସେଇଥିପାଇଁ ତ ମହାନ ହେଇଛି।
ତୋ ଭଳିଆ ମାନେ ମହାନ ବୋଲି ତ ନିଜ ସତରେ ମହାନ ଭାବିଦେଲୁ। କିଛି ସତରେ ନାହିଁ।
ଏଇ କାଠି ହୁଅନ୍ତା।
ହଁ ତ ତତେ ଗୋଟେ କି କାମୁଡ଼ିକି ତୁ ଡେଉଁ ତୁ ଭଲ ହୁଅନ୍ତା। ହେଇ, ମତେ ଥଣ୍ଡା ହେଇଯାଇଛି। ମୁଁ କାଲି କେମିତି ରାତି 4ଟାରୁ ଉଠି ଯିବି କହିଲ? ମତେ ଉଠେଇବ ଆଁ? ହେଇ ଉଠେଇବୁ ଆଁ? ହେଇ ଉଠେଇବୁ।
ସମସ୍ତଙ୍କର ଏଇଠି ଫିଟି ଯାଇଛି, ମୋର
ମୋର ଏଇଟା କଣ ଗରମ ହେଲାଣି?
ମୋର ଫିଟି ଯାଇଛି ବା।
ପିନି ବାନ୍ଧିକି ଆସୁନୁ।
ପିନ୍ଧି କାଇଁ ପାରିବି, ଥାଉ ନା।
ହେଇ, ମୁଁ ତ ଏଡ଼ିକିଟେ, ମୁଁ ଯଦି ଏଇଟା ପିନ୍ଧିବି ମୁଁ ଆଉ କେଡ଼ିକିଟେ ଦେଖାଯିବି କହିଲୁ?
ତୋ ପାଇଁ କାଠରେ ତିଆରି ହବ ଜୋତା।
କଠଉ ବେ, କାଠରେ ଯୋଉଟା କଠଉ।
ଦି ଦି ପୁଟିକିଆ ତିଆରି ହବ, ଏତେ ଉଞ୍ଚା ଠିଆ ହବ ଯାଇକି ଆମ ହାଇଟ୍ ର।
ଏଇ ବାଉଁଶରେ ନାଚନ୍ତି ଦେଖିଛୁ ନା?
ନା, ଆମେ କଣ ମଣିଷ? ଆମେ ଦେଖିନୁ, ତୁ ଏକୁଟିଆ ଦେଖିଛୁ।
ସେ ବ୍ଲକ।
ସେଇ କଥା। ସିଏ ଆମେ କଣ ମଣିଷ?
ଛିଲୋ, ମତେ ଆଣିକି ତାରି ଉପରେ ବସେଇ ଦେଇ। ହଉ, ନିରୀହ ଛୁଆଟା ସହିତ ବହୁତ ଅତ୍ୟାଚାର ହେଲା, ମୁଣ୍ଡ ଫୁଣ୍ଡ ଭିଡି ଫାଡି।
କରିବା ଫେବୃଆରୀ ଲାଷ୍ଟକୁ।
ହଁ, ହଉ ହଉ।
ହବ ଦାମଚୁଟି।
କରିପାରିବନି, କରିପାରିବନି ଆଉ ତମେ।
ଖାଇଲା, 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 ତ ପୋକ ଖାଇଲା।
ମାରି
କରିପାରିବନି ଆଉ।
କରିବା, ଯେମିତି ହେଲେ କରିବା। ଦେଖ, ମୁଁ ମୁଣ୍ଡ ପୁରେଇଛି ମାନେ କରିବା।
ତୁ ମୁଣ୍ଡ ପୁରେଇ ଯିବ ସେ କାମ ହବନି।
ଦେଖ, ସବୁବେଳେ ମୁଁ ମୁଣ୍ଡ ପୁରାଇ ନା ନାଇଁ, ମୁଁ ମୁଣ୍ଡ ପୁରେଇଲେ ହିଁ ହୁଏ।
ସେ କାମ ହବନି, ସେ କାମ କେବେ ହବନି।
ହବ, ହବ,
ଏ ଇଏ ମୁଣ୍ଡ ପୁରେଇ ଗୋଟେ କାମ ହବ ଡାଙ୍ଗ? ବିଲକୁଲ ତୁ ହଉଛୁ
ଦେଖିଲୁ, ମାନେ ଏତେ କରୁଛ, ସବୁବେଳେ ମୁଁ ମୁଣ୍ଡ ପୁରେଇ।
ହଁ, ତୁ ସକାଳୁ ଉଠିକି ମୁହଁ ଦଉନୁ।
ଯେତେବେଳେ ବଜି ଯାଇଛି।
ତୁ ମୁହଁ ଦଉନୁ ସକାଳୁ ଉଠିକି।
ଦେଖିଛୁ?
ଦେଖିଛି।
ନିଜେ ଉଠୁଛି 10ଟା ବେଳୁ, ମତେ କହ ସକାଳୁ ଉଠି ମୁହଁ ଧୋନି।
ଆଉ ମୁଁ ମାନୁଛି, ମୁଁ 10ଟାରେ ଉଠୁଛି, ତୁ କଣ କରୁଛୁ?
ତାର ଯୋଉ ବ୍ୟାଚ୍ ଫିଷ୍ଟ ଯୋଉ ହବ ରୋଷେଇ, ପ୍ରଜ୍ଞା ତ ଡ୍ରେସ ନାହିଁ ପିନ୍ଧିବା।
ହଲୋ, ହଁ, ତୁ ତ ଡ୍ରେସ୍ ନାହିଁ, କଣ ପିନ୍ଧିବୁ? ସପିଂ ଚାଲ ଚାଲ, ଏଇନା ଗୋଟେ ନେଇ ତାକୁ ଯେତେବେଳେ ଆରେ ସେ କଥା ଛାଡ଼, କୋଣାର୍କ ଆସିବା କଥା ବି କହିଲେ, ଏଇ ମୋର ଡ୍ରେସ୍ ନାହିଁ। ଗୋଟେ ଡ୍ରେସକୁ ମ୍ୟାଡାମ ପିନ୍ଧିବେ ଗୋଟେ ଥର। ମାନେ ଭାବ, କୋଉ ରେଟ୍ର ପିଲା।
ଭଲ ଲାଗୁନି ଗୋଟେ ଡ୍ରେସ ସବୁଆଡେ ପିନ୍ଧିକି ଯିବାକୁ।
ଗୋଟେ ଡ୍ରେସ୍। ମତେ କହିଲା, ଆଜି ବିରିୟାନୀ ଖାଇଦେ, ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ, କହିବୁ ସାର୍ ମୋର ଭୁଲ ହେଇଯାଇଛି। ମାନେ ମୁଁ ସାରଙ୍କ ପାଇଁ ଓଷା କରୁଛି। ପ୍ରଜ୍ଞା, ତୁ ମଣିଷ ନା ପଣସ?
କନ୍ଦମୂଳ।
ସାରଙ୍କ ପାଇଁ ମୁଁ ଓଷା କରୁଛି। ଆରେ ଜାଣିଛୁ ନା?
ସାର୍ ଠାକୁର ମୋର ଭୁଲ ହେଇଗଲା, ଭୁଲ ହେଇଗଲି ସାର୍, ମୋର ଭୁଲ ହେଇଗଲା ବୋଲି।
ସେଇ କଥା, ତୁ ମାନେ ତୁ କହିବାକୁ ଚାହୁଁଛୁ ମୁଁ ସାରଙ୍କ ପାଇଁ ଓଷା କରୁଛି।
ତୁ କଣ ଠାକୁରଙ୍କ ପାଇଁ ଓଷା କରିକି ଖାଉନୁ ଆଇଁଷ ଆଉ ମେସୋରେ?
ହାଇ, ମୁଁ ତୋ ପାଇଁ ଗୋଟେ ସୂତା ଶାଢୀ ଆଣିବି, ତୁ ପିନ୍ଧିଦବୁ।
ସିପନ ଶାଢୀ ଆଣୁନୁ।
ସିପନ ଶାଢୀ, ଲେହେଙ୍ଗା ପିନ୍ଧିବ। ଏଇ ମୁଁ ଆଇଁଷ ଖାଇକି ଠାକୁରଙ୍କୁ କେତେ ଟଙ୍କା ଦେବି?
ପୁରା ପ୍ଲେନ୍, ଉପରେ ବ୍ଲାଉଜ ଖାଲି କାମ।
ହେଇ, ଠାକୁରଙ୍କୁ ଆଇଁଷ ଖାଇକି 5 ଟଙ୍କା ଦେଇଦେଲେ ହବନି?
ଆଁ?
ଆଇଁଷ ଖାଇକି 5 ଟଙ୍କା ଠାକୁରଙ୍କୁ ଦେଇଦବନି କି?
2 ଟଙ୍କା 50 ପଇସା ଦେଇଦଉନୁ, 2.5 ଟଙ୍କା।
ଏଇ ଚାଲ, ସିଏ ଆସିଲା, ଚାଲିଯିବା, ତାଙ୍କ ସାଙ୍ଗେ କଥା ହେଇକି ଆସିବା। ଚାଲୁନ, କାମଟା ଛିଣ୍ଡେଇ ଦବ, ତାପରେ ବସିବ ଯାହା।
ମତେ ସବୁ ସିମ୍ପଲ ଜିନିଷ ଭଲ ଲାଗେ, ମାନେ କାମ ହେଇନଥିବ।
ତମକୁ ସିମ୍ପଲ ଭଲ ଲାଗିପାରି, ତମେ ଗୋଟେ ଜିନିଷକୁ ଗୋଟେ ଥର ପିନ୍ଧୁଛ। Thank you କହିବାର ଅଛି ଷ୍ଟାଟସ୍ ପକେଇକି। ରୂପାଲି, thank you ଲେଖ। ପାଠ ପଢା ଛୁଆ ଗୁଡାକ ସବୁ ଚାଲିଲେ। ସେ ଅପେକ୍ଷା କରିଛି, ଠିଆ ହେଇଛି। ଇଏ ବିଏ ଆଇଛି ବିରିୟାନୀ ଖାଇବାକୁ, ଆର କିଛି କାମ ନାହିଁ। ତୁ ବି, ମୁଁ ଜାଣିଥିଲି ବିରିୟାନୀ ତମକୁ ସବୁ ଡାକିଲା।
ଚାଲିକି ଯାଉଛି ତ ବଡ଼ ଭଉଣୀ ଚାଲି।
ତୋ ପାଇଁ ଗୋଟେ ଅଟୋଟେ ଆଣୁଛି, ଚାଲିକି ଯିବୁ ପାଇଁ। ଛାଇରେ ଯିଆ, ଖରାରେ ଯିଆନି। ନା, ଯୋଉ ମେକଅପ୍ ନେଇକି ଯୋଉ ପାର୍ଲରରୁ ଆସୁଛନ୍ତି ତାଙ୍କ ମ୍ୟାଡ଼ାମ, ସେଟା ଛାଡ଼ିଯିବ ତମର।
ପାର୍ଲର ଯୋଉ ପାର୍ଲର ହେଇଛି।
କ'ଣ ଅନାମିକା ପାର୍ଲର, ସେଇଥିପାଇଁ।
ଅନାମିକା ପାର୍ଲର?
ସେଇଠୁ ମେକଅପ୍ ହେଇକି ଆଇଛି। ମେକଅପ୍ର ରହସ୍ୟ ସେଇଠି।
ମେକଅପ୍ର ରହସ୍ୟ।
ଅନାମିକା ପାର୍ଲର।
ଓ ମାଇ।
ଅନାମିକା beauty parlour.
ଆଉ ତମର ପ୍ରଜ୍ଞା ମ୍ୟାଡ଼ାମ? ବିରିୟାନୀ।
ଅଜା ନା କ'ଣ?
ନା ବେ, ବିରିୟାନୀ ତମ ସୁନ୍ଦରତାର ରହସ୍ୟ, ଖାଇ ଖାଇକା।
ଅଜା ନା କହୁନୁ? ବିପିନି beauty parlour.
ସରି, ଜଙ୍ଗଲି ବ୍ୟୁଟି ପାର୍ଲର।
ଇଏ ପୁରା ସିମ୍ପଲ ପିଲାଟା ଆଉ ପାଠ ପଢା ପିଲାଟା, କଲେଜ ଯାଇଛି, ବ୍ୟାଗ ଦିଟା କାନ୍ଧରେ ପକେଇ।
କଲେଜରେ ଦେଖା ହଉନି, ଖାଲି କଲେଜରେ ଲାଇନ୍ ବନେଇବି।
ହଁ, ଲାଇନ୍ ଆମର ତାର ଛିଡି ଯାଇଥିଲା ତ, ତାର ଲଗେଇ ହେଇଛି।
ଏବେ ଯଦି କରେଣ୍ଟ ଯିବ ଭାରି, ମୁଣ୍ଡ ଖରାପ ହେଇଯିବ। ବିରିୟାନୀ ଖାଇବାକୁ ଆସି ନିଦ ମାଇଲାଣି। ସେ ତ ଏଠି ଶୋଇପଇଲାଣି। ଶୋଇପଡ଼, ଶୋଇପଡ଼, କାଲି ତକିଆଟା ଆଣିକି ଆସିବି ନହେଲେ। ଶୋଇପଡ଼।
କଲୁ।
ତାଙ୍କ ଅଧିକ ପାଠ ପଢ଼ିଦେଲ କି ମୁଣ୍ଡ ବିନ୍ଧା ହେଲା ଭାଇ?
କାଲା ଭାଇ ଶୁଣାଉନି।
ପିଲାଟା ଘୁମଉଛି। ଡାଙ୍ଗୁ, ନିଦ ମାଡୁଛି।
କାଲି ଯେମିତି ହେଲେ ଯିବୁ।
ତକିଆ ଦେବି। ହୁଁ, ଶୋଇପଡ଼।
ନବୁନୁ କଣ ପାଇଁ? ବାପି ଜଗତ କହିଲା ଫୋନ କରି ନବା ପାଇଁକା।
ଆଇଛନ୍ତି, କ୍ଲାସ୍ ନାହିଁ, ଗୋଟେ ଭଙ୍ଗା ରୁମ୍ରେ ବସି ଯାଇଛୁ। ଚାଲିଛି ଆଉ। ସାର୍ କ'ଣ କହିଲେ?
କାଲି ଯେମିତି ହେଲେ ଯିବୁ।
ଆରେ ସମସ୍ତେ ମୋତେ କହୁଛନ୍ତି, ତୁ ରାତି 4ଟାରୁ ଉଠିକି ଆଉ ମନା କରିଦେବୁନି ତ ଯିବୁନି ବୋଲି। ମାନେ ଏତେ ଡାଉଟ୍ ମୋ ଉପରେ ସମସ୍ତଙ୍କର କାହିଁକି? ମୁଁ କଣ ଏତେ ଖରାପ?
ମନା କରିଥିଲା ଆରଥରକ।
ଆରଥରକ ମନା କରିଥିଲି, ଏଥରକ ତ ମୁଁ କହୁଛି ତୋ ବିଦ୍ୟାରଣ ଖାଉନି, ମୁଁ କହୁଛି ମୁଁ ଯିବି।
କାଲି ଆସିଲେ ନବ ତମେ?
ବିଶ୍ୱାସ ହେଲା ନା ହେଲାନି?
ବିଶ୍ୱାସ ନାହିଁ।
ହେଲା ନା ହେଲାନି କହ, କହୁନୁ। ହେଲା ତ? Thank you, thank you.
ହଁ, ହଉ, ତମେ ନେଇଯିବ ନହେଲେ ଆଉ।
ଜଗତ ମତେ ଫୋନ କରି କହିଲା ବୋଲିକା।
ଆଜି ରାତିରେ ମେଡ଼ିସିନ ଖାଇକି ଯିବି, କାଲି ଶୋଇବି, କାଲି ସକାଳକୁ ପୁରା ଯିବି।
ଆରେ କଣ ଦିବ ହେଇନି ବେଳେବେଳେ?
ମାନେ କଲେଜ ଖାଲି ଘିଗିରି ମାରି ମାରି ଆମେ ସବୁ ହାଲିଆ, ସମସ୍ତଙ୍କ ମେକଅପ୍ ଛାଡ଼ିଗଲାଣି।
ନାଇଁ, ସୁରଜ ସାର୍ କହିଥିଲେ ବସିବା ପାଇଁ ଏଇଠି।
ସାର୍ କେତେବେଳକୁ ଆସିବେ? ସମସ୍ତେ ଶୋଇପଇଲେ। ହଉ, ଶୋଇପଡ଼, ମୁଁ ଡାକିବି। ନ ଡାକିଲେ କଣ ହବନି? ସେମିତି ପଳେଇବି। ମାନେ ଖାଲି ଏପଟକୁ ସେପଟ, ସାର୍ କହୁଛନ୍ତି ଏ ରୁମ୍କୁ ଯାଅ, ସେ ରୁମ୍କୁ ଯାଅ, ସେ ରୁମ୍କୁ ଯାଅ, ଖାଲି ବୁଲି ବୁଲି ଆମେ ହାଲିଆ। ଆଉ କିଛି ସାର୍ଙ୍କ ମନେ ନାହିଁ ମୋତେ ଲାଗୁଛି। ସାର୍ଙ୍କ ମନେ ନାହିଁ। ଚାଲ ଆମେ ପଳେଇବା।
କଲ୍ କରିକି ଟିକେ କହୁନ ସାର୍, ଆମେ ବସୁଛୁ ରୁମ୍ରେ, ଟିକେ ଆସନ୍ତୁ, ଆମେ ଯିବୁ କମ୍ପ୍ୟୁଟର।
ଆମେ ଦେଇଦେଇଥିଲେ, ଆମେ ପଳେଇଥାନ୍ତୁ। କ'ଣ ହେଲା ପ୍ରଜ୍ଞା ମ୍ୟାଡ଼ାମ୍?
ଭେଜା ଗରମ।
ଭେଜା ଗରମ ନା ଆମଲେଟ୍ କରିଦଉନ। ହୁଁ।
ଆମଲେଟ୍ ହେଇଥିଲେ ମୁଁ କେବେଠୁ କରିକି ଖାଇସାରନ୍ତିନି।
ହୁଁ, ବିରିୟାନୀ ଖାଇବ? ତମ ଆଶା ଆଶାରେ ରହିଯାଉ।
ହେଇ କହୁଛି ତମ ଆଶା ଆଶାରେ ରହିଯିବ। ତତେ ଯଦି ଚଟଣି କରି ନ ଖାଇଛ ମୁଁ କହିବ।
ତାଙ୍କ ମ୍ୟାଡ଼ାମ୍ ବିରିୟାନୀ ଖାଇବ? କାନ୍ଦିଲାଣି ଲୋ ସେ ନିରୀହ ଛୁଆଟା। ହଉ, ତୁ ଖାଇବୁ।
ନମ୍ବର ଅଛି।
ତୁ ଖାଇବୁ, ମୁଁ ତତେ ଲୁଣ ତକ ଲଗେଇଦେବି। ଆଉ କଣ କହୁଛୁ?
ଗେବି ଦବୁ।
ଗେବି ହଲୋ, ସେ ଯୋଉ ମାଗିଲେ ଗ୍ରେଭି, ମୁଁ ଖାଲି ଗେବି ଗେବି ଶୁଭିଲା ଫୁଲେଇ।
ଫୋନ କରୁନୁ, ନମ୍ବର ନାହିଁ।
ନା ବେ।
ରୁପାଲି, ତୁ ଫୋନ କରୁନୁ।
I ଆ ଯିବ ତମ ପାଖେ ନାହିଁ?
ନାଇଁ ମୋ ପାଖେ।
ନମ୍ବର ଦଉଛି, କଲ୍ କରୁନ।
ପାଠ ପଢା ଛୁଆଟା ଏଇ କରିବ।
ନମ୍ବର ଦଉଛି, କଲ୍ କର। ତମେ କଲ୍ କରୁନ।
ମାନେ ସାର୍ଙ୍କ ପାଖକୁ କଲ୍ କରିବା, ସେ ତାକୁ କର, ସେ ତାକୁ କର, କେହି କରନି, ସବୁ ବସ। ଏଇଆକୁ ଦେଇ ଦେଇ କରିବ। ଭାରି ବିରକ୍ତ ଲାଗିଲାଣି, ଚାଲ ଯିବା।
ଏ ଯୋଉ ସେଠି ଯିବ ନା, ସାର୍ଙ୍କୁ ଗୋଟେ ଦେଖାଇକି
ଆରେ ସେଇଠି ଯିବା, ସାର୍ଙ୍କୁ ଦେଖା କରିଦେବା, ଦେଖା କରିକି ସେଠୁ ପଳେଇବା।
ଯାଉ ଯାଉ ଯାଉ।
ହଁ, ତ ଆଉ ଆମେ ସାର୍, ଆମେ କାମ ଅଛି, ଆମେ ଘରକୁ ଯିବୁ।
ଯାଅ ସେଇଠିକି।
ସେ କହୁଛି କେତେ ଥର ଆମେ ଯିବୁ। ହେଇଗଲା, ବିଚାରା ପିଲାଟା ଚିଡି ଗଲାଣି ପୁରା।
ପଢିବାକୁ